ମନ୍ମତ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତା ବନ୍ଧୁମାନଙ୍କୁ ଅଧମ ପ୍ରଶାନ୍ତର ସହସ୍ର କୋଟି ପ୍ରଣାମ। ଆପଣମାନଙ୍କୁ ଶ୍ରବଣ କରିବାରେ ଯେଉଁ ବନ୍ଧୁ ସାହାଯ୍ୟ କରୁଛନ୍ତି, ସେ ହେଲେ ରାଜେନ୍ଦ୍ର ମହାପାତ୍ର ମହୋଦୟ। ଶ୍ରୋତା ବନ୍ଧୁ, ଆପଣ 32ତମ ଅଧ୍ୟାୟ ପର୍ଯ୍ୟନ୍ତ ଶ୍ରବଣ କରିଛନ୍ତି। ଆଜିର 33ତମ ଅଧ୍ୟାୟରେ ଏକ ସୁନ୍ଦର ବିଷୟବସ୍ତୁ, ରଥଯାତ୍ରା ମହୋତ୍ସବ ବିଧି କଥନ, ତ୍ରୟତ୍ରୀଂସ ଅଧ୍ୟାୟ। ରଥଯାତ୍ରାର ବିଧିମାନ ଯେ ମହୋତ୍ସବର ବିଧାନ, 33 ଅଧ୍ୟାୟରେ ପୁଣି କହନ୍ତି ଋଷି ଜୈମିନୀ। ଶ୍ରୀ ଜୈମିନ ବାଚ, ଜୈମିନୀ କହନ୍ତି ଆନନ୍ଦେ, ଶୁଣ ହେ ଋଷି ମୁନି ବୃନ୍ଦେ, ଯେ ମହାବେଦୀ ମହୋତ୍ସବ ବିଧି ବିଧାନ ଆଦି ଭାବ, କ୍ରମରେ ତାହା କହିବଇ ଶ୍ରବଣ କର ଚିତ୍ତ ଦେଇ। ଶୁଣନ୍ତେ ତୁଟିବ ଜ୍ଞାନ, ଲଭିବ ଜ୍ୟୋତିର୍ମୟ ସ୍ଥାନ। ବୈଶାଖ ଶୁକ୍ଳ ପକ୍ଷରେ ରୋହିଣୀ ନକ୍ଷତ୍ର ଯୋଗରେ ସେ ଯେଉଁ ଅକ୍ଷୟ ତୃତୀୟା ସ୍ୱୟଂ ପ୍ରସିଦ୍ଧା ଜାଣ ତାହା। ସକଳ ପାପ ବିନାଶିଣ ଦିଅଇ ଶୁଭ ଫଳମାନ। ଏହି ତିଥିରେ ନର ରାଣ ହୃଦୟ ସଂକଳ୍ପ କରିଣ, ଆଚାର୍ଯ୍ୟ ବରଣ କରିବ ଯେ ରୂପେ ବନ ଜାଗ ହେବ। ତିନି ବା ଏକଇ ବ୍ରାହ୍ମଣ ତାଙ୍କୁ କରିବ ନିମନ୍ତ୍ରଣ, ଦେଇ ବସନ ଅଳଙ୍କାର ଭକ୍ତିରେ କରି ସମାଦର। ମନ୍ତ୍ରଜ୍ଞ ସେହି ନୃପବର ସଙ୍ଗତେ ଘେନି ବିପ୍ରବର। ଯହିଁ ଉତ୍ତମ ବୃକ୍ଷ ଥିବ ସେ ବନେ ଗମନ କରିବ। ଯେ ସ୍ଥାନ ମନ୍ତ୍ର ଉଚ୍ଚାରିଣ ଅଗ୍ନିକୁ କରିବ ସ୍ଥାପନ। ବିଶୁଦ୍ଧ ଘୃତ ଦ୍ୱାରେ ପୁଣ ଆହୁତି କରିବ ପ୍ରଦାନ। ଅଷ୍ଟ ଉତ୍ତର ଶତ ସଂଖ୍ୟ ହବନ କରିବ ପ୍ରତ୍ୟକ୍ଷ। ଗବ୍ୟ ଘୃତର ଧାରା ପୁଣ ବୃକ୍ଷର ମୂଳେ ଦେବ ଜାଣ। ତଦନ୍ତେ ଦିଗପାଳ ଗଣେ ପୂଜିବ ଶାସ୍ତ୍ରର ବିଧାନେ। ପଶୁ ବଳିରେ କ୍ଷେତ୍ରପାଳ ପୂଜିବ ହୋଇଣ ତତ୍ପର। ପଶୁ ବଳିରେ କ୍ଷେତ୍ରପାଳ ପୂଜିବ ହୋଇଣ ତତ୍ପର। ତରୁଙ୍କ ପ୍ରୀତି ଅର୍ଥେ ପୁଣ ଆହୁତି ଦେବ ଦୁଗ୍ଧ ଅନ୍ନ। ତଦନ୍ତେ ଆଚାର୍ଯ୍ୟ ବ୍ରାହ୍ମଣ ହୃଦୟେ ଜିନ୍ତି ନାରାୟଣ। କୁଠାର ଗ୍ରହଣ କରିଣ ବୃକ୍ଷକୁ କରିବେ ଛେଦନ। ମଙ୍ଗଳ ଗୀତା ବାଦ୍ୟ ଧ୍ୱନି ସେ କାଳେ କରାଇବେ ପୁଣି। ଛେଦନ କାର୍ଯ୍ୟ ସୂତ୍ରଧର ନିଯୋଗୀ ଆଚାର୍ଯ୍ୟ ପ୍ରହର। ଛେଦନ କାର୍ଯ୍ୟ ସୂତ୍ରଧର ନିଯୋଗୀ ଆଚାର୍ଯ୍ୟ ପ୍ରବର। ସ୍ୱଗୃହେ କରିବେ ଗମନ ଯଦ୍ୟପି ନିଜ ସ୍ଥାନେ ପୁଣ। ରଥ ଗଠନ କାଷ୍ଠ ମିଳେ ସଂଗ୍ରହ କରିବ ବିଧିରେ। ପୂର୍ବ ବିଧାନ ଅନୁସାରେ ସଂସ୍କାର କରିବେ ସତ୍ୱରେ। ଅଗ୍ରେ ପୂଜିବ ଗଜାନନ ଯେଣେ ନଥିବ ବିଘ୍ନମାନ। ତଦନ୍ତେ ରଥର ନିର୍ମାଣ କରିବ ହୋଇ ସାବଧାନ। ଶ୍ରୀ ଜଗନ୍ନାଥଙ୍କର ରଥ ଦୃଢ଼ରେ ହୋଇବ ନିର୍ମିତ। ଷୋଡ଼ଶ ଚକ ଲହୁମୟ ହୋଇବ ଜାଣତା ନିଶ୍ଚୟ। ଷୋଡ଼ଶ ଅର ଲଗାଇବ ଅକ୍ଷକୁ ବର ତହିଁ ଥିବ। ରଥର ଚଉପାଶେ ପୁଣ ବିଚିତ୍ର କାଷ୍ଠ ମୂର୍ତ୍ତିମାନ। ରଥର ମଧ୍ୟଭାଗେ ଜାଣ ବୈଦିକ କରିବ ନିର୍ମାଣ। ଏ ବେଦୀ ହୋଇବ ଉନ୍ନତ ବିଚିତ୍ର ଶୋଭାରେ ଶୋଭିତ। ଏହାର ଚତୁର୍ଦିଗେ ପୁଣ ଖଞ୍ଜିବ ସୁନ୍ଦର ତୋରଣ। ଚାରିଦିଗରେ ଚାରି ଦ୍ୱାର କରିବ ଅତି ମନୋହର।
କାରୁକାର୍ଯ୍ୟରେ ବିଭୂଷିତ ଯେଣେ ଶୋଭିତ ହେବ ରଥ। ହେମପଟରେ ବିମଣ୍ଡନ କରିବ ହୋଇ ଭକ୍ତିମାନ। ରଥର ଉଚ୍ଚ ପରିମାଣ ଦ୍ୱାବିଂଶ ହସ୍ତ ହେବ ଜାଣ। ପତାକା ମାଳେ ଅଳଙ୍କୃତ ରଥ ଯେ ହୋଇବ ମଣ୍ଡିତ। ରତ୍ନ ଚନ୍ଦନ କାଷ୍ଠେ ପୁଣ ଗରୁଡ଼ କରିବ ନିର୍ମାଣ। ତାହାର ଧ୍ୱଜ ଚିହ୍ନ ଦେଇ ରଥରେ ରଖିବ ତା ନେଇ। ଗରୁଡ଼ ଅଙ୍ଗ ସ୍ଥୂଳ ହେବ, ନାସିକା ଦୀର୍ଘ ସେ ହୋଇବ। ଯୁଗଳ କର୍ଣ୍ଣରେ କୁଣ୍ଡଳ, ଅଙ୍ଗରେ ଦେବ ଅଳଙ୍କାର। ସଞ୍ଚୁରେ ଏକ ସର୍ପ ଥିବ, ଏମନ୍ତ ନିର୍ମାଣ କରିବ। ବିସ୍ତାରି ଥିବ ପକ୍ଷ ଦୁଇ, ଦର୍ଶନେ ଅନୁଭବ ହୋଇ। ଗଗନ ମାର୍ଗେ ପୈନତୟ ଉଡ଼ନ୍ତି ହୋଇଣ ତନ୍ମୟ। ଦୈତ୍ୟ ଦାନବ ଦର୍ପହର ଅଟନ୍ତି ବିନତ କୁମର। ଏମନ୍ତ ଗରୁଡ଼ଙ୍କ ଦେହ କରିବ ଅଳଙ୍କାରମୟ। ହରିଙ୍କ ରଥକୁ ସୁନ୍ଦର କରିବ ଦେଇ ଅଳଙ୍କାର। ସର୍ବତ୍ର କରି ପରିଷ୍କୃତ ରଥାଙ୍ଗ କରିବ ସଜ୍ଜିତ। ସୁନ୍ଦର ସ୍ୱଶାସନ ଦେବ ଯହିଁ ବସିବେ ବାସୁଦେବ। ବଳଦେବଙ୍କ ଦିବ୍ୟ ସ୍ଥାନ 14 ଚକରେ ନିର୍ମାଣ। ସୁଭଦ୍ରା ଦେବୀଙ୍କର ରଥ ଦ୍ୱାଦଶ ଚକରେ ନିର୍ମିତ। ଯେ ରଥ ଥିବ ବଳଦେବ ଲାଙ୍ଗଳ ଧ୍ୱଜ ଚିହ୍ନ ଦେବ। କମଳ ଧ୍ୱଜରେ ଚିହ୍ନିତ କରିବ ସୁଭଦ୍ରାଙ୍କ ରଥ। ଏମନ୍ତ ଭାବେ ନରନାଥ କରିଣ ତିନି ଗୋଟି ରଥ। ମନ୍ତ୍ର ବିଧାନ ଅନୁସାରେ ପ୍ରତିଷ୍ଠା କରିବ ସତ୍ୱରେ। ଏହି କାର୍ଯ୍ୟରେ ନର ଈଶ ବ୍ରାହ୍ମଣେ କରିବ ବିଶ୍ୱାସ। ଏହାର ଏମନ୍ତ କାରଣ ହରିଙ୍କ ଅଭିନ୍ନ ବ୍ରାହ୍ମଣ। ହେ ଦ୍ୱିଜ ଶୁଣ ଦେଇ ମନ ରଥଯାତ୍ରାର ଯେ ବିଧାନ। ଆଷାଢ଼ ଶୁକ୍ଳ ପକ୍ଷ ଜାଣ ହରିଙ୍କ ପ୍ରୀତିପଦ ଦିନ। ସେହି ଦିବସେ ନରସାଇଁ ଯଥା ବିଧାନ ଅନୁଯାୟୀ କରିଣ ମହାମହୋତ୍ସବ ରଥଙ୍କୁ ପ୍ରତିଷ୍ଠା କରିବ। ରଥ ଉପରି ଭାଗେ ନର ନକୁଳ ଖେଚର ମାର୍ଚାର। ଅନ୍ୟ ଅଶୁଭ ଜୀବଗଣ ରଥ ନ କରିବେ ସ୍ପର୍ଶନ। ତହିଁକି ସାବଧାନ ଥିବ ଯେମନ୍ତେ ନୋହିବ ଅଶୁଭ। 3 ଦିବସେ ଗତ ହେଲେ ରଥର ଉତ୍ତର ଭାଗରେ। 3 ଦିବସ ଗତ ହେଲେ ରଥର ଉତ୍ତର ଭାଗରେ ପୂର୍ବ ନିର୍ମିତ ମଣ୍ଡପରେ ଉତ୍ସବ କରିବ ବିଧିରେ। ରଥଯାତ୍ରାର ଅଙ୍ଗ ଜାଣ କରିବ ଅଙ୍କୁର ଅର୍ପଣ। ଯଦ୍ୟପି ଦୈବ ବଶତ ଘଟଣା ଘଟିବ ଭୂତ। ପୂର୍ବୋକ୍ତ ପ୍ରକାରରେ ପୁଣ କରିବ ଶାନ୍ତିର ବିଧାନ। ରଥ ଆରୋହୀ ଭଗବାନ ଯେ ପଥେ କରିବେ ଗମନ। ସେ ମାର୍ଗ ସଂସ୍କାର କରିବ ହୃଦୟେ ଘେନି ଭକ୍ତି ଭାବ। ସେଇ ମାର୍ଗର ଦୁଇ ପ୍ରାନ୍ତ କରିବ ସୁନ୍ଦର ସଜିତ। ପାଦପ ଗୁଳ୍ପଲତା ମାନ ଚାମର ମାଲ୍ୟାଦି ବସନ। ପୁଷ୍ପସ୍ତବକ ଯେ ତୋରଣ ମଣ୍ଡଳ କରିବ ଅଙ୍କନ। ବିଶ୍ରାମ ଅର୍ଥେ ଜଗନ୍ନାଥ ଯହିଁ ହୋଇବେ ବିରାଜିତ। ଦେଖନ୍ତେ ଏମନ୍ତ ଦିଶଇ ପୁଷ୍ପିତ ଅରଣ୍ୟ କି ଏହି। ଯେ ମାର୍ଗେ ଯିବ ରଥ ତିନି ସମାନ କରିବ ସେ ଭୂମି। ପଥ ପଙ୍କିଳନ କରିବ ନିର୍ମଳ ସୁଗନ୍ଧ ହୋଇବ। କୋମଳ ବାଲୁରେ ଆବୃତ ହୋଇଣଥିବ ପଥ ପ୍ରାନ୍ତ। ସକଳେ ଆନନ୍ଦ ହୋଇଣ ଭାବେ କରିବେ ବିଚରଣ। ମହାବେଦୀର ବିମୁଖେ ଗୋବିନ୍ଦ ଯାଉଥିବେ ସୁଖେ। ଏଘେନି ମାର୍ଗ ଚଉପାଶ ସୁଗନ୍ଧେ ହୋଇବ ସରସ। ଜଳରେ ମିଶାଇ ଚନ୍ଦନ ପଥରେ କରିବ ସିଞ୍ଚନ। ସୁଗନ୍ଧ ଦ୍ରବ୍ୟ ପାତ୍ର ଧରି ଯାଉଣଥିବ ଆଗ ସରି। ରଥ ଗମନ କାଳେ ପୁଣ କରିବ ପୁଷ୍ପ ବରଷଣ। ଏଗେନି ଋତୁଜାତ ପୁଷ୍ପ ରଖିଣଥିବ ଯେ ସମୀପ। ଗାୟକ ନୃତ୍ୟକାରୀ ଗଣ କରିବେ ନୃତ୍ୟ ଗୀତ ଗାନ। ବିବିଧ ଅଳଙ୍କାର ମାନ ଅଙ୍ଗରେ ହୋଇଣ ଭୂଷଣ। ରୂପ ଲାବଣ୍ୟବତୀ ଯେହି ଯୌବନ ମଦେ ମତ ହୋଇ। ଏମନ୍ତ ଯେଉଁ ବେଶ୍ୟାଗଣ ସେକାଳେ ରହିଥିବେ ଜାଣ। ଏମନ୍ତ ଯେଉଁ ବେଶ୍ୟାଗଣ ସେକାଳେ ରହିଥିବେ ଜାଣ। ମଙ୍ଗଳ ଗୀତ ବାଦ୍ୟମାନ ପ୍ରଣବ ଭେରି ବୀଣାସ୍ୱଣ। ଆବର ବିବିଧ ବାଦନ ସେକାଳେ ହେଉଥିବ ପୁଣ। ଚିତ୍ର ବିଚିତ୍ର ଧ୍ୱଜାମାନ ସେକାଳେ ହୋଇବ ଉଡ୍ଡୀନ। ସୁବର୍ଣ୍ଣ ରଜତ ନିର୍ମାଣ ଏମନ୍ତ ଧ୍ୱଜ ଦଣ୍ଡମାନ। ଭକତେ ତାହା ଥିବେ ଧରି ମୁଖରେ ବୋଲୁଥିବେ ହରି। ବହୁତ ବୈଜନ୍ତୀମାନ ଉଡ଼ାଉଥିବ ପୁଣ ପୁଣ। ଭୂମିକୁ ସ୍ପର୍ଶ କରୁଥିବ ହସ୍ତୀର ଉପରେ ସ୍ଥାପିବ। ହସ୍ତୀକୁ କରାଇ ଭୂଷଣ ଯତନେ ରଖିବ ସେ ସ୍ଥାନ। ଅଶ୍ୱଙ୍କୁ କରି ଅଳଙ୍କୃତ ସାନନ୍ଦେ କରିବ ସର୍ଜିତ। ନୃପତି ନିୟମ କରିଣ ବ୍ରତ କରିବେ ଆଚରଣ। ପବିତ୍ର ଶୁଚିମନ୍ତ ହୋଇ ହୃଦୟ ହରିଙ୍କ ପଦ ଧ୍ୟାଇ କରିବ ମହାମହୋତ୍ସବ ଘେନି ପରମ ଭକ୍ତିଭାବ। ରଥଯାତ୍ରାର ବିଧିମାନ ଆନନ୍ଦେ କରିବ ପାଳନ। ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ପୁଷ୍ୟା ନକ୍ଷତ୍ର ସଂଯୋଗରେ ଅରୁଣୋଦୟ କାଳେ ପୁଣ ଶ୍ରୀ ଜଗନ୍ନାଥକୁ ପୂଜିଣ। ତଦନ୍ତେ ବୈଷ୍ଣବ ବ୍ରାହ୍ମଣ ଯଦି ତପସ୍ୱୀ ସାଧୁଗଣ। ଏହାଙ୍କ ସଂଘରେ ନୃପତି ପ୍ରଭୁଙ୍କୁ କରୁଥିବେ ସ୍ତୁତି। ରଥଯାତ୍ରାର ଅର୍ଥେ ପୁଣ ଭାବେ କରିବ ନିବେଦନ। ହେ ଦେବ ଦେବ ଜଗନ୍ନାଥ କୃପାସାଗର ଲକ୍ଷ୍ମୀକାନ୍ତ। ଇନ୍ଦ୍ରଦ୍ୟୁମ୍ନଙ୍କୁ ପୂର୍ବ କାଳେ ଆଦେଶ କରିଛ ମୁଖରେ। ତାହାଙ୍କ ଅନୁଗତ ହୋଇ ଏବେ ସେ କାର୍ଯ୍ୟ କରିବଇଁ। ଏଣୁ ଏ ନାଥ କୃପାମୟ ତୁମ୍ଭର ହେଉ ଜୟ ଜୟ। ହେ ଜଗନ୍ନାଥ ଦଇତାରି ରଥରେ ଆରୋହଣ କରି ଗୁଣ୍ଡିଚା ମନ୍ଦିର ମୁଖରେ ଯାତ୍ରା କରନ୍ତୁ ଆନନ୍ଦରେ। ତୁମ୍ଭ କରୁଣା ଦୃଷ୍ଟି ବଳେ ପବିତ୍ର ହୁଅନ୍ତୁ ସକଳେ। ମୁକ୍ତି ଲଭନ୍ତୁ ଜୀବଗଣ ଶ୍ରୀପଦେ କରେ ନିବେଦନ। ପ୍ରାଣୀଙ୍କ ନିସ୍ତାରଣ ଅର୍ଥେ ତୋ ଅବତାର ଏ ଜଗତେ। ପ୍ରସନ୍ନ ହୋଇଣ ଆମ୍ଭରେ ଶ୍ରୀପଦ ଦେଇ ପୃଥିବୀରେ। ଧୀରେ କରନ୍ତୁ ଆଗମନ ମୁକ୍ତି ଲଭିବେ ସର୍ବଜନ। ଯେ ତୁମ୍ଭ ଦର୍ଶନ ଲଭିବ ନାହିଁ ଯାତନା ପରାଭବ। ପ୍ରଭୁଙ୍କ ଗମନ କାଳରେ ବ୍ରାହ୍ମଣେ ଭକତି ଭାବରେ ଶାକୁନ ସୂକ୍ତ ଉଚ୍ଚାରିଣ ଆନନ୍ଦ କରୁଥିବେ ମନ। ପ୍ରଭୁଙ୍କ ଶ୍ରୀଅଙ୍ଗରେ ପୁଣ କର୍ପୂର ଚୂର୍ଣ୍ଣକୁ ଦେଇଣ ସୁଗନ୍ଧ କୁସୁମ ଘେନିଣ ବର୍ଷଣ କରୁଥିବେ ଜାଣ। ସେହି କାଳରେ ଭକ୍ତଗଣ କରିବେ ମଙ୍ଗଳ ଗାୟନ। କେ କରୁଥିବେ ଜୟଗାନ କେହି ବା କରିବେ କୀର୍ତ୍ତନ। ଜିତନ୍ତେ ମନ୍ତ୍ରକୁ ସ୍ମରିଣ କେହି ବା କରୁଥିବେ ଗାନ। ସୁତ ମାଗଧ ଗଣ ମିଳି ଆନନ୍ଦେ ଦେଇ କରତାଳି। ହରିଙ୍କ ଗୁଣ କୀର୍ତ୍ତିମାନ ଭକ୍ତିରେ କରିବେ ଗାୟନ। ପ୍ରଭୁଙ୍କ ଦୁଇ ଦିଗେ ପୁଣ ମିଳିବ ହୁତ ଭକ୍ତଜନ। ସ୍ୱର୍ଣ୍ଣ ନିର୍ମିତ ଦଣ୍ଡମାନ ସାନନ୍ଦେ କରି ଉତ୍ତୋଳନ। ସ୍ୱହସ୍ତ ଭୂଷଣ କଙ୍କଣ ମଧୁର ନିଦାନ କରିଣ। କୋମଳ ମୃଦୁ ଭାଗେ ଯୁକ୍ତ ଭାବେ କରିବେ ଆନ୍ଦୋଳିତ। ବିଶୁଦ୍ଧ ସୁବର୍ଣ୍ଣ ପାତ୍ରରେ କୃଷ୍ଣ ଅଗରୁ ସୁଗନ୍ଧରେ ଆକାଶ ମଣ୍ଡଳ ପର୍ଯ୍ୟନ୍ତ କରୁଣ ଥିବେ ଆମୋଦିତ। ଚର୍ଚରି ଝରଝରି ମହୁରୀ ମୁରଜ ବେଣୁ ବୀଣା ଧରି ହରିଙ୍କ ଯାତ୍ରା କାଳେ ପୁଣ କରିବେ ମଧୁର ବାଦନ। ଏମନ୍ତ ସମାହାର କାଳେ ହରିଙ୍କୁ ଚିନ୍ତିଣ ହୃଦରେ ବ୍ରାହ୍ମଣ ଯାତ୍ରାବଶ୍ୟଗଣ ଏକତ୍ର ମିଳନ ହୋଇଣ। ବଳଦେବଙ୍କୁ ପ୍ରଥମରେ ପହଣ୍ଡି କରାଇବ ଧୀରେ। ବଳଦେବଙ୍କୁ ପ୍ରଥମରେ ପହଣ୍ଡି କରାଇବ ଧୀରେ। ସୁଭଦ୍ରା ଦେବୀଙ୍କୁ ଯେ ପୁଣ ବିଜେ କରାଇବ ବହନ। କରୁଣା ସିନ୍ଧୁ ଜଗନ୍ନାଥ ସ୍ୱଇଚ୍ଛା ବଳେ ଆତ ଜାତ। ଯେ ବିଶ୍ୱମ୍ବର ଜଗତ ଗୁରୁ ମହାମହିମ ମହାମେରୁ। ତଥାପି ଜୀବ ହିତ ପାଇଁ ଦୟା ସାଗର ଭାବଗ୍ରାହୀ। ରଥଯାତ୍ରାର ଛଳ କରି ବିଜୟ କରନ୍ତି ଶ୍ରୀହରି। ଏମନ୍ତ ଶ୍ରୀକୃଷ୍ଣଙ୍କୁ ଘେନି ପହଣ୍ଡି କରାଇବେ ପୁଣି।
କ୍ରମରେ ତିନି ଦେବତାଙ୍କୁ ନେବ ଯେ ରଥ ନିକଟକୁ। ପ୍ରଭୁଙ୍କ ଗମନ କାଳରେ ଛତ୍ର ଧରିବ ଅଗ୍ରତରେ, ସ୍ୱର୍ଣ୍ଣରେ ଛତ୍ର ଦଣ୍ଡ ଦେବ, ତା ଅଗ୍ରେ ରତ୍ନକୁ ଖଞ୍ଜିବ। ସୁଝିନ ବସନ କୁଞ୍ଚିଣ ଝାଲର ଲଗାଇବ ପୁଣ। ସେ କାଳେ ଧନାଢ୍ୟ ଦରିଦ୍ର ବ୍ରାହ୍ମଣ କ୍ଷାତ୍ର ବୈଶ୍ୟ ଶୂଦ୍ର, ରାଜା ପରଜା ନୀଚ ଜନ ସକଳେ ଦିଶନ୍ତି ସମାନ। ଦେବଙ୍କୁ ବହିବା କାଳରେ ବାହକ ଗଣେ କଷ୍ଟ ହେଲେ, ଧୀରରେ ନିକ୍ଷେପି ଚରଣ ପ୍ରଭୁଙ୍କୁ ଦେବଟି ବିଶ୍ରାମ। ତୁଳିରେ ତକିଆ କରିଣ ତହିଁ ସ୍ଥାପିବ ଭଗବାନ। ଶ୍ରମ ହୁଅନ୍ତେ ଉପଶମ ହରିଙ୍କୁ କରିବ ବହନ। ଯେ ଜଗନ୍ନାଥ ନାରାୟଣ ବିଶ୍ୱକୁ କରନ୍ତି ବହନ। ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଯାର ଶରୀରେ ଛନ୍ତି ରହି, ଏମନ୍ତ ପ୍ରଭୁଙ୍କୁ ଘେନିଣ ରଥକୁ କରାନ୍ତି ଗମନ। ପହଣ୍ଡି ବିଜୟ କାଳରେ ଉତ୍ସବ କରିବ ବିଧିରେ, ମଙ୍ଗଳ ସଙ୍ଗୀତ ଆଚରି ଜଗନ୍ନାଥଙ୍କ ହସ୍ତ ଧରି। ରଥକୁ କରି ପ୍ରଦକ୍ଷିଣ ଉପରି ଭାଗେ ନେବ ପୁଣ। ଯେ ରଥ ଦିବ୍ୟ ମନୋହର ଶୋଭିତ କିଙ୍କିଣୀ ମଣ୍ଡଳ, ମାଲ୍ୟ ଚାମର ଚନ୍ଦା ତପ ପୂରିତ ସୁଗନ୍ଧ ସୁଧୂପ। ମାଲ୍ୟା ଚାମର ଚନ୍ଦା ତପ ପୂରିତ ସୁଗନ୍ଧ ସୁଧୂପ। ଶ୍ରୋତା ବନ୍ଧୁ, 33ତମ ଅଧ୍ୟାୟର ପ୍ରଥମ ଭାଗ ଏଇଠାରେ ଆମେ ବିରାମ ନେବା। ଦ୍ୱିତୀୟ ଭାଗ ଆପଣମାନେ କିଛି ସମୟ ପରେ ଶ୍ରବଣ କରିବେ। ସେତେବେଳେ ପର୍ଯ୍ୟନ୍ତ ବିରାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।